ହେ ଜଗତ ଜନନୀ, ତୁମେ ହେଉଛ ସୃଷ୍ଟିର ଆଦିଶ। ତୁମ ଚରଣରେ ଶରଣ ନେଲେ ସବୁ ଦୁଃଖ କଷ୍ଟ ନାଶ ହୁଏ। ହେ ମା କୃପାମୟୀ ମା ରାଜେଶ୍ୱରୀ ଦଣ୍ଡକାଳୀ, ଆମକୁ ସତ୍ୟର ପଥରେ ଚାଲିବା ପାଇଁ ଏତିକି ହିଁ ଶକ୍ତି ଦିଅ। ଉଠୁଛି ପଡୁଛି ଗଞ୍ଜାମ, ଚତୁର୍ଦିଗରେ ଶୁଭୁଛି ଢୋଲ, ଝାଞ୍ଜ ଏବଂ ଘଣ୍ଟର ପ୍ରକମ୍ପିତ ଶବ୍ଦ ଏବଂ ପୁରପୁଲି ଝୁଣର ମହକରେ ମହକୁଛି ଏବଂ ଚାରିଆଡ଼େ ଶୁଭୁଛି ଶ୍ରୀ ଶ୍ରୀ ହରଗୌରୀଙ୍କୁ ଭଜଏ। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଥରେ ଭିଲେଜ ଭିଜିଟର୍ସର ଏହି ସ୍ପେଶାଲ ଏପିସୋଡ ଆମ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛୁ ଆମେ ଆମ ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ ଆମ ଗାଁ ରାଜପୁରର ଜଗତଜନନୀ କୃପାମୟୀ ମା ରାଜେଶ୍ୱରୀ ଦଣ୍ଡକାଳୀଙ୍କ ପୀଠରେ। ଦର୍ଶକ ବନ୍ଧୁ, ସେପଟେ ତ 21 ଦିନିଆ, 18 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହୋଇସାରିଛି। ଆଜି ଆରମ୍ଭ ହେବାକୁ ଯାଉଛି 13 ଦିନିଆ ଦଣ୍ଡଯାତ୍ରା। ଜଗତଜନନୀ କୃପାମୟୀ ମା ରାଜେଶ୍ୱରୀ ଦଣ୍ଡକାଳୀଙ୍କର ଏହି ପୀଠରୁ 13 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହେବ। ସେଇ ଭବ୍ୟ ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କରିବୁ। ଏଠି ପ୍ରଭୁ ଦେବଦେବ ମହାଦେବ ବାବା ରାଜେଶ୍ୱର ଏବଂ ମା ରାଜେଶ୍ୱରୀଙ୍କର ଯାତ୍ରା ହୁଏ ଏବଂ ଏହି ଯାତ୍ରାରେ ଉଭୟ ମିଶି ଭକ୍ତଙ୍କ ଗ୍ରହଣରେ ରହି ଗ୍ରାମ ଗ୍ରାମ ବୁଲିବେ। ଆଜିର ଯେଉଁ ସ୍ୱତନ୍ତ୍ର ନୀତି ମାଙ୍କର ରହିଥାଏ, ପ୍ରଥମେ ମା ମନ୍ଦିରରୁ ବାହାରିବେ ଏବଂ ଉଭୟ ମା ରାଜେଶ୍ୱରୀ ଦଣ୍ଡକାଳୀଙ୍କ ମନ୍ଦିର ନିକଟରେ ଥିବା ଦୁର୍ଗା ମାଧବଙ୍କ ମନ୍ଦିରକୁ ଯିବେ। ସେଠି ବରଣ କରାଯିବ ପ୍ରଥମେ। ତାପରେ ପରେ ପୁରା ଗ୍ରାମକୁ ପରିକ୍ରମା କରିବେ। ଗ୍ରାମର ସମସ୍ତ ଦେବାଦେବୀଙ୍କୁ ମଧ୍ୟ ବରଣ କରାଯିବ। ତାପରେ କୁମ୍ଭାର ଘରକୁ ଯାଇ ଯାହା ବି କିଛି ମାଟିର ସାମଗ୍ରୀ ରହିଥାଏ, ଆମେ ଦଣ୍ଡ, ସରା, ଦୀପ ସବୁକିଛି ସାମଗ୍ରୀ ଏକାଠି କରାଯିବ। ତାପରେ ପରେ ବହୁ ନୀତି ନିୟମ ଅନୁସାରେ ସମ୍ପୂର୍ଣ୍ଣ ସାତ ଖଣ୍ଡ ଗ୍ରାମକୁ ମା ପରିଭ୍ରମଣ କରିବେ ଏବଂ ସମସ୍ତଙ୍କ ଘର ଆଗରେ ରହି ମା ଭୋଗ ଗ୍ରହଣ ମଧ୍ୟ କରିବେ। ଦର୍ଶକ ବନ୍ଧୁ, ସେହି ଦୀର୍ଘ ଗୋଟିଏ ବର୍ଷ ଅପେକ୍ଷା କରାଯାଏ ମାଙ୍କର ଏଇ ଦଣ୍ଡଯାତ୍ରା କେବେ ଆରମ୍ଭ ହେବ, ମା କେବେ ଆସିବେ ଘର ନିକଟକୁ, ମା କେବେ ଆସିବେ ଭକ୍ତଙ୍କ ନିକଟକୁ। ଆଜି ସେଇ ଦିନ ଆସିଯାଇଛି। ମା ଯିବେ ଭକ୍ତଙ୍କ ନିକଟକୁ ଏବଂ ସବୁ ଦୁଃଖ ମା ହରଣ କରିନେବେ। ଆଉ ସମସ୍ତଙ୍କର ଅପେକ୍ଷା ରହିଥାଏ ସେଇ ଦିନକୁ। ଆଜି ସେଇ ଦିନ ଆସିଯାଇଛି। ଦର୍ଶକ ବନ୍ଧୁ, ଆମେ ମଧ୍ୟ ଚେଷ୍ଟା କରିବୁ ଏଇ ସମ୍ପୂର୍ଣ୍ଣ ଦୃଶ୍ୟ ଆମର ଏଇ କ୍ୟାମେରା ଫ୍ରେମ୍ରେ କ୍ୟାପଚର କରିବା ପାଇଁ। ପ୍ରତି ଥର ଭଳି ଆପଣ ଆମର ଏହି ଭିଡ଼ିଓକୁ ବହୁତ ଭଲ ପାଇବା ଦେଉଛନ୍ତି, ଆଜି ମଧ୍ୟ ସେଇ ଭଲ ପାଇବା ଦେବେ। ଆଉ ଆପଣଙ୍କ ଭଲ ପାଇବା ସଦୃଶ କମେଣ୍ଟରେ ନିଶ୍ଚୟ ଭାବେ ଲେଖିବେ ଜୟ ମା ଦଣ୍ଡକାଳୀ, ଜୟ ମା ରାଜେଶ୍ୱରୀ ଦଣ୍ଡକାଳୀ। ଦର୍ଶକ ବନ୍ଧୁ, ଆଉ ଅଧିକ ସମୟ ନେବାନି। ଜଗତଜନନୀ କୃପାମୟୀ ମା ରାଜେଶ୍ୱରୀ ଦଣ୍ଡକାଳୀଙ୍କର ଏଇ ଭବ୍ୟ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା ଆଉ ମାଙ୍କର ଏହି ସ୍ୱତନ୍ତ୍ର ନୀତି କ'ଣ ରହିଥାଏ ସମ୍ପୂର୍ଣ୍ଣ ଚିତ୍ର ଦେଖିବା ପାଇଁ ଚେଷ୍ଟା କରିବୁ। ଚାଲନ୍ତୁ ଦର୍ଶକ ବନ୍ଧୁ, ଅଧିକ ସମୟ ନ ନେଇ ମାଙ୍କର ଏହି ଭବ୍ୟ ଯାତ୍ରାରେ ଆମେ ମଧ୍ୟ ସାମିଲ ହେବା। ହର ହର ମହାଦେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଭୁ ଦେବଦେବ ମହାଦେବ ବାବା ରାଜେଶ୍ୱରଙ୍କର ବରଣ ଚାଲିଛି। ବାବା ଏଠୁ ଯିବେ ମା ରାଜେଶ୍ୱରୀ ଦକ୍ଷିଣକାଳୀଙ୍କ ମନ୍ଦିରକୁ ଆଉ ସେଠି ଉଭୟ ବାବା ରାଜେଶ୍ୱର ଓ ମା ରାଜେଶ୍ୱରୀ ଦକ୍ଷିଣକାଳୀ ମିଶିକି ଭକ୍ତଙ୍କ ସହ ବାହାରିବେ।
ଦର୍ଶକ ବନ୍ଧୁ, ସେପଟେ ଜଗତଜନନୀ କୃପାମୟୀ ମା ଦଣ୍ଡକାଳୀଙ୍କର ଏଇ ଭବ୍ୟ ଆମ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା ତ ଆରମ୍ଭ ହୋଇଯାଇଛି। ସେପଟେ 21 ଦିନିଆ ହଉ, 18 ଦିନିଆ ହଉ, ମାଙ୍କର ଦଣ୍ଡଯାତ୍ରା ଆରମ୍ଭ ହୋଇସାରିଛି। ଆଜି ଆରମ୍ଭ ହେବାକୁ ଯାଉଛି 13 ଦିନିଆ ଦଣ୍ଡଯାତ୍ରା। କିନ୍ତୁ ଆମେ ଅଛୁ ଜଗତଜନନୀ କୃପାମୟୀ ଆମ ରାଜପୁରର ମା ରାଜେଶ୍ୱରୀ ଦଣ୍ଡକାଳୀଙ୍କ ପୀଠରେ। ମାଙ୍କର ତ ଆଜି ଦଣ୍ଡଯାତ୍ରା ଆରମ୍ଭ ହେବାକୁ ଯାଉଛି, 13 ଦିନିଆ ଦଣ୍ଡଯାତ୍ରା। ଆମ ସହିତ ଆଜ୍ଞା ଅଛନ୍ତି, ଆମ ମା ରାଜେଶ୍ୱରୀ ଦକ୍ଷିଣକାଳୀଙ୍କ ମନ୍ଦିରର ପାଟଭୁକ୍ତ ଆଜ୍ଞା ଅଛନ୍ତି। ତାଙ୍କୁ ପଚାରି ବୁଝିବା ମାଙ୍କର ଆଜିର ନୀତି ନିୟମ କ'ଣ ଆଉ ଏ 13 ଦିନରେ ମାଙ୍କର ଯାତ୍ରା କିଭଳି ଭାବେ ରହିଥାଏ, ସେ ସମ୍ପର୍କରେ ଜାଣିବା ପାଇଁ ଚେଷ୍ଟା କରିବା। ଆଜ୍ଞା ନମସ୍କାର, ଆମ ୟୁଟ୍ୟୁବ ଚ୍ୟାନେଲ ଭିଲେଜ ଭିଜିଟର୍ସରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜ୍ଞା। ହେଲେ ଆଜ୍ଞା, ସେପଟେ 13 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଛି, 18 ଦିନିଆ ଦଣ୍ଡଯାତ୍ରା ମଧ୍ୟ ଆରମ୍ଭ ହୋଇଯାଇଛି, କିନ୍ତୁ ଆମର ଏଇ ପୀଠରେ ମା ରାଜେଶ୍ୱରୀ ଦକ୍ଷିଣକାଳୀଙ୍କ ପୀଠରେ ଆଜି 13 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହେବାକୁ ଯାଉଛି। ହେଲେ ମାଙ୍କର ଆଜି ନୀତି କେମିତି କ'ଣ ରହିବ ଆଜ୍ଞା?
ଆଜି ସବୁ ଭକ୍ତମାନେ ସଙ୍ଗାମ ହେଇକିରି ଶିବ କାଳୀଙ୍କୁ ପ୍ରାର୍ଥନା କରିକିରି ଗ୍ରାମ ପରିଭ୍ରମଣ କରିବେ। ସନ୍ଧ୍ୟା 9ଟା 10ଟା ପରେ ଶିବ କାଳୀ ଥାଇକିରି ମାଙ୍କର ହୋମ ଯଜ୍ଞ ହେବ। ସବୁ ଭକ୍ତମାନେ ପଇତା ଧାରଣ କରିବେ। ତା ବାସି ଦିନଠୁ ମାଙ୍କର ଯାତ୍ରା ଆରମ୍ଭ ହେବ। ପରିଭ୍ରମଣ କରି କୁମ୍ଭାର ଘରକୁ ଯିବେ। ଦଣ୍ଡ ସେଇଠୁ ଧରି ଆସିଲା ପରେ ସବୁ ଗ୍ରାମ ପରିଭ୍ରମଣ କରିବେ। ତାପରେ ଆମର ଅଧିଷ୍ଠ ଦେବତା ରାମଚଣ୍ଡୀ, ତାଙ୍କୁ ମାଗୁଣି ମାଗି ଆସିକିରି ଶିବ ମନ୍ଦିରରେ ସବୁ ଭକ୍ତ ଆଉ ଶିବ ଖେଳି ଥାଇକିରି, ଶିବ କାଳୀ ଥାଇକିରି ଆମର ଯଜ୍ଞ ସମାପନ ହେବ। ତାପରେ ବ୍ରତ ଧାରଣ କରିବେ ସବୁ ଭକ୍ତମାନେ। ଯାହା ଜଳଖିଆ ପାନ କରିକିରି କାଳୀ ଶିବ ଥାଇକିରି ରାତ୍ର ସମୟରେ ଦଣ୍ଡ ଖେଳ ଆରମ୍ଭ ହେବ।
ହେଲେ ଆଜ୍ଞା, ଯୋଉ କୁମ୍ଭାର ଘରୁ ହାଣ୍ଡି ଆଣିବାକୁ ଯାଉଛୁ ଆମେ, ତ କ'ଣ କ'ଣ ମାଙ୍କର ସାମଗ୍ରୀ ରହୁଛି ଯୋଉଟା କି କୁମ୍ଭାର ଘରୁ ଆମେ ଆଣୁଛୁ?
ଦଣ୍ଡ ଦିଟା, ହାଣ୍ଡି ଗୋଟେ, କୁମ୍ଭ, ଝୁଣାମାରା, ଦୀପ, ତାର ସଙ୍ଗମ 10 12ଟା ଜିନିଷ କୁମ୍ଭାର ଘରଠୁ ଧରିକି ଆସିଲା ପରେ ତାପରେ ମା ସବୁ ଗ୍ରାମକୁ ପରିଭ୍ରମଣ କରିବେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ସେପଟେ ଆଜିର ନୀତି ନିୟମର କଥା, ତା ସହିତ ଦର୍ଶକ ବନ୍ଧୁ, ଆଉ କିଛି ସମୟ ଗଲା ପରେ ଆରମ୍ଭ ହୋଇଯିବ ମାଙ୍କର ଏଇ 13 ଦିନିଆ ଦଣ୍ଡଯାତ୍ରା। ଏବଂ ଏଇ 13 ଦିନିଆ ଦଣ୍ଡଯାତ୍ରାରେ ଆମ ମା ରାଜେଶ୍ୱରୀ ଦକ୍ଷିଣକାଳୀଙ୍କ ପୀଠରେ ବହୁ ନୀତି ନିୟମ ଅନୁସାରେ, ବହୁ ସ୍ୱତନ୍ତ୍ର ନୀତି ନିୟମ ଅନୁସାରେ ମାଙ୍କର ଏଇ ପୀଠରୁ ଏଇ ଦଣ୍ଡଯାତ୍ରା ଆରମ୍ଭ ହୋଇଥାଏ। ଏବଂ ଦର୍ଶକ ବନ୍ଧୁ, ସେଇ ସମ୍ପୂର୍ଣ୍ଣ ଚିତ୍ର, ସେଇ ଭବ୍ୟ ଚିତ୍ର ଆମେ ଦେଖିବା ପାଇଁ ଚେଷ୍ଟା କରିବୁ ମାଙ୍କର ଏହି ପୀଠରୁ। ଆପଣ ତ ଆମ ସହିତ ଯୋଡ଼ି ହେଇ ରହୁଛନ୍ତି ଏବଂ ଆପଣଙ୍କର ଭଲ ପାଇବା ସଦସ୍ୟ କମେଣ୍ଟରେ ତ ନିଶ୍ଚୟ ଭାବେ ଲେଖିବେ ଜୟ ମା ରାଜେଶ୍ୱରୀ ଦଣ୍ଡକାଳୀ। ଆଉ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଭିଡ଼ିଓରେ ଆଗକୁ ବଢ଼ିବା।
ଚିହ୍ନି ପାରିଲେ ତୋତେ ହରି ହର ବ୍ରହ୍ମା, ମା ହରି ହର ବ୍ରହ୍ମା, ଅନନ୍ତ ରୂପ ତୁମର ଅପାର ମହିମା, ମା ଦକ୍ଷ ଯେ ମା ଗାଉଛି ଦିଅ ବାରେ କ୍ଷମା, ମା ଦକ୍ଷ ଯେ ମା। ରାଜପୁର ଗ୍ରାମେ ଦୁର୍ଗା ମାଧବ ପାଖରେ, ମା ମାଧବ ପାଖରେ ନିଶ୍ଚନ୍ତେ ବସିଛୁ ଦକ୍ଷିଣ କାଳୀ ରୂପରେ, କି ଭୟଙ୍କର ହସ୍ତରେ ଖଡ଼ଗ କର୍ପୂର, କି ଭୟଙ୍କର। ଚୈତ ମାସରେ ଗ୍ରୀଷ୍ମ କାଳେ ତ ପରବ, ମା କାଳେ ତ ପରବ, ଫୁଲ ହୁଅନ୍ତୁ ଆସୀନ ତୁମରି ଭଗତ ଫୁଲ ମଉରି।
ବାଜଇ ଝାଞ୍ଜ ହୁଳ ହୁଳି
ଢୋଲ ମଉରି। କ୍ଷମା ଦାନି କ୍ଷମା ଦେବ ତୋ ଚରଣରେ, ମା ତୋ ଚରଣରେ, ତୁମ ନାମ ଧରି ପଦ ଲେଖିଲି ଯତନେ, ମା।
ଧନ ଗୌରାଙ୍ଗ ଗୌରେ। ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ବିଗଳିତ ବସନା, ବିଗଳିତ ବସନା, ଲଳିତ ରସନା, କଟିତଟେ ବଦ୍ଧ କରାଳି, ସମାଧିକ ଚୁଣ୍ଡା, କରଧୃତ ମୁଣ୍ଡା, ଖଣ୍ଡିତ ଚନ୍ଦ୍ର କପାଳି, ମା ଭୌ ମା ଭୌ ରତି ଭୈରବ ରଦେ ସମ୍ବାସିତ ବିବୁଧାଳି, ପୁରହର ହୃଦୟେ ବିକଚ କୁବଳୟେ ଏ ଭ୍ରମତି ଭ୍ରମରା କାଳୀ। ଆଉ ଆସୁଛନ୍ତି ଭଗବତୀ ଦକ୍ଷ ନନ୍ଦିନୀ ଗୋ, ଆସୁଛନ୍ତି ଭଗବତୀ। ରୁଣୁ ଝୁଣୁ ଶବଦରେ ମାରୁଣୁ ଝୁଣୁ ଶବଦରେ କମ୍ପେ ମେଦିନୀ ଗୋ, ଆସୁଛନ୍ତି ଭଗବତୀ। ଆଉ ସଦାଶିବ ଡାକୁଛନ୍ତି ଗୋ, ସଦାଶିବ ଡାକୁଛନ୍ତି, ତୁମ୍ଭେ ଭବାନୀ ଗୋ, ଆସୁଛନ୍ତି ଭଗବତୀ। ମସ୍ତକେ ମଣି ମୁକୁଟ ଦିଶ, ଇକେଡ଼େ ଝଟକ ଦିଶ, ଇକେଡ଼େ ଝଟକ। ମା ସିଂହ ପୃଷ୍ଠେ ଆସୁଛନ୍ତି ଗୋ, ସିଂହ ପୃଷ୍ଠେ ଆସୁଛନ୍ତି, ଚନ୍ଦ୍ରବଦନୀ ମା ଆସୁଛନ୍ତି ଭଗବତୀ। ଗଳାରେ ମୁକୁତା ହାର ଦିଶ, ଇକେଡ଼େ ସୁନ୍ଦର ମା ଦିଶ, ଇକେଡ଼େ ସୁନ୍ଦର। ଆଉ କଟିରେ ସୁନା ଖେଉଳି ମା, କଟିରେ ଶୋଭା ଦିଶଇ, ସୁନା ଛାଉଣି ଗୋ, ଆସୁଛନ୍ତି ଭଗବତୀ। ମା ପାଦରେ ବାଜେ ନୂପୁର ରୁଣୁ ଝୁଣୁ ଶବଦର ରୁଣୁ ଝୁଣୁ ଶବଦର।
ଅଭିରାମ ପାଦ ସ୍ମରେ ମା, ଅଭିରାମ ପାଦ ସ୍ମରେ, ତୁମ୍ଭେ ଭବାନୀ ଗୋ ଆସୁଛନ୍ତି ଭଗବତୀ।
ଗ୍ରାମ ଦେବତୀ ମୋର ଜ୍ଞାନ ରାଜପୁର ଗ୍ରାମରେ କରିଲୁ ବସତି। ଆଉ ମଙ୍ଗଳେ ମଙ୍ଗଳ କୋଟି ମଙ୍ଗଳ ମହାଭୂତ ପ୍ରେତ ମାୟା ତୋହର। ମାୟା ଲଗାଇ ଆଜି ମାଗୁଛି ଧରି ଧର ମମ କାକର। ଆଉ କେତେ ଭୂତ ପ୍ରେତ ଡାହାଣୀ ଡାଙ୍କିଣୀ ପ୍ରଭୁ ହେ, କେତେ ଭୂତ ପ୍ରେତ ଡାହାଣୀ ତୁମ୍ଭ ଘରେ ନୀତି କରନ୍ତି। ପୁଣି ହୋଇ କାଳୀ କରାଳି ବଦନୀ।
ମନ୍ଦାର ମାଳା।
ତୁଇ ମୋର ମାତା ପିତା, ତୁଇ
ମାନି ଦିବକ ତାରଣ ହରି, ମାନେ ଦିବକ ତାରଣ, ଭେଦ ଭେଦର କାରଣ କଟାଅ ପଦ୍ମ ଚରଣ ସମାନେ। ଗୋବର୍ଦ୍ଧନ ଧାରଣ ହରି, ଗୋବର୍ଦ୍ଧନ ଧାରଣ ହରି, ଗୋପେ ଗୋକୁଳ ବିହାରୀ ଗୁହାରି ଘେନ ମହରି, ଗୋବର୍ଦ୍ଧନ ଧାରଣ। ଘେନ ଭକ୍ତି ଘନ କାଳିଆ ହରି, ଘେନ ଭକ୍ତି ଘନ କାଳିଆ, ଘେନାଙ୍କ ବାଙ୍କ ତୁଳିଆ ଘଟଣ ଗୁଞ୍ଜ ମାଳିଆ, ଘେନ ଭକ୍ତି ଘନ।
ଅନ୍ତର୍ଯାମୀ ଆତ ଭଞ୍ଜନ ହରି, ଅନ୍ତର୍ଯାମୀ ଆତ ଭଞ୍ଜନ, ଐରି କୂଳ ଗନ୍ଧନ ଅଭେଦ ଜନ ରଞ୍ଜନ, ଅନ୍ତର୍ଯାମୀ ଆତ ଭଞ୍ଜନ। ପାଣି ଚିନ୍ତା ଦହନ ହରି, ଚକ୍ର ପାଣି ଚିନ୍ତା ଦହନ, ଚିନ୍ତନା କାଳୀ ମୋହନ ଚାଲ ଆଜ୍ଞାକୁ ବହନ, ଚକ୍ର ପାଣି ଚିନ୍ତା ଦହନ। ଧୀରେ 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 ଦେଖ, ଧୀରେ ଧୀରେ ଦେଖୁନ। ଛାତିରେ କୌସ୍ତୁଭମଣି ହରି, ଛାତିରେ କୌସ୍ତୁଭମଣି, ଛବି ଯେନେ ଦିନମଣି, ଛନ୍ଦ କିମ୍ପା ଅଛମଣି, ଛାତିରେ କୌସ୍ତୁଭମଣି। ଭଙ୍ଗିମା ଠାଣିକି ଜଣାଏ ବଇଁଶୀ ପାଣିକି, ଯାଉ ମୋ ଦୁଃଖ ଏଣିକି, ଜୟ ତ୍ରିଭଙ୍ଗିମା। ସୁନ୍ଦର ଧରି ଝିନ ପୀତାମ୍ବର ସୁନ୍ଦର, ଝଲକ କିମ୍ପା ଅଧର ଝୁଲିବା ଚାଲି ସୁନ୍ଦର, ଝିନ ପୀତାମ୍ବର। ସତୀ ନାନା ରଙ୍ଗେ। ଅନ୍ଧ ବ୍ରାହ୍ମଣଙ୍କ ପୁତ୍ର ଅତି ଦୁଷ୍ଟ ଜନ ହେ, ଅତି ଦୁଷ୍ଟ ଜନ, ଶ୍ରୀକୃଷ୍ଣଙ୍କ ବାଲି ଘର ଭାଙ୍ଗିଲା କେଶ। କ୍ରୋଧ ହୟା କୃଷ୍ଣ ଚାପଡ଼େ ପ୍ରହାରୀ ହେ, ଚାପଡ଼େ ପ୍ରହାରୀ, କାନ୍ଦି ଅନ୍ଧ ସୁତ ଗଲା ପିତା ପାଶ ବଲି। ତା ବଲେ କେ ମାରିଲା କହ ମା ଘର ହେ, କହ ମା ଘର, ଅକାରଣେ ମାରିଲେ ଯେ ପ୍ରଭୁ ଚକ୍ରଧର। ହଉ, ନାଚ କରନି, ଗାଉନ। ଖବର ହୟା ପ୍ରହାରୀ ହେ, ଚାପଡ଼େ ପ୍ରହାରୀ, କାନ୍ଦି ଅନ୍ଧ ସୁତ ଗଲା ପିତା ପାଶ ବୋଲି। ପିତା ବଲେ କେ ମାରିଲା କହ ମା ଘର ହେ, କହ ମା ଘର, ଅକାରଣେ ମାରିଲେ ଯେ ପ୍ରଭୁ ଚକ୍ରଧର। ଖବର ହୟା ଅନ୍ଧ ପୁତ୍ର ସଙ୍ଗେ ଧରି ହେ, ପୁତ୍ର ସଙ୍ଗେ ଧରି, ଦେଖିଲା ଦାଣ୍ଡରେ ଦୋଳି ଖେଳୁଛନ୍ତି ହରି।
ମୀନ ରୂପ ଧରି ପ୍ରଭୁ ଶଙ୍ଖାସୁରକୁ ବଧିଲ ବେଦ ଉଦ୍ଧାରିଣ। ଦେବ ନାରାୟଣ ଦେ ବ୍ରହ୍ମା ହସ୍ତେ ବେଦ। କୂର୍ମ ରୂପ ଧରି ସମୁଦ୍ର ମନ୍ଥିଲ ପ୍ରଭୁ ଧରି ପୃଷ୍ଠରେ ପର୍ବତ ବରାହ ରୂପରେ ହିରଣାକ୍ଷ ମାରି ଯେ ଧରା ଧରିଲ ଚ୍ୟୁତ। ଚାଲ। ଆଉ ବାମନ ହଇଣ ବଳି ରାଜା ଦ୍ୱାରେ ପ୍ରଭୁ ମାଗିଲ ଭୂମିକୁ ଦାନ, ତିନି ପାଦ ଦାନ ହେ, ତିନି ପାଦ ଦାନ ନେଇ ନାରାୟଣ ଯେ ଚାପିଲ ବଳି ରାଜା।
ଶ୍ରୀ ଶ୍ରୀ ମା ରାଜେଶ୍ୱରୀ।
ଶ୍ରୀ ମା ଦକ୍ଷିଣକାଳୀଙ୍କୁ ଭଜେ।
ରାଜେଶ୍ୱରୀ।
ଶ୍ରୀ ଶ୍ରୀ ମା ରାଜେଶ୍ୱରୀଙ୍କୁ ଭଜେ।
ଶ୍ରୀ ଶ୍ରୀ ହର ଗୌରୀଙ୍କୁ ଭଜେ। ଶ୍ରୀ ଶ୍ରୀ ମା ରାଜେଶ୍ୱରୀ ଦଣ୍ଡକାଳୀଙ୍କୁ ଭଜେ।
ଜୟ ତୁ ମାତଙ୍ଗୀ ମାଲୋ ପ୍ରସନ୍ନ ଭୟ ମା ପ୍ରସନ୍ନ ଭୟ, ଶରଣ ରକ୍ଷଣ ଭକ୍ତ ବସ୍ତଳ ମାୟୋ ମାଲୋ କାଳିକା, ଭକ୍ତଙ୍କର ଡାକ ଶୁଣ ଏକା ମାଲୋ କାଳିକା। ମହାନ ବଂଶେ ଆଦେ ମନ୍ତ୍ର ସିଦ୍ଧି ମା। ନୂତନ ପାଟ ବସ୍ତ୍ରକୁ ଧରି ହରସେ ପୂଜିବ ଶ୍ରୀ ପଞ୍ଚାନନ। ଏ ମା ନୂତନ ପାଟ ବସ୍ତ୍ରକୁ ଧରି ହରସେ ପୂଜିବ ଶ୍ରୀ ପଞ୍ଚାନନ। ଏ ମା ଛାମୁରେ କୁମ୍ଭ ସ୍ଥାପିବ ଚାନ୍ଦୁଆ ଟଣା ପାହାଡ଼ା ପକାଇବ ନମିବ ପ୍ରଭୁ ଚରଣ। ଏ ମା ଉଛୁନାକୁ 13 ଆଙ୍ଗୁଲେ ଛାଡ଼ି କୁମ୍ଭକୁ ଥୋଇବ ଯତ୍ନ କରି। ଏ ମା ଉଛୁନାକୁ 13 ଆଙ୍ଗୁଲେ ଛାଡ଼ି କୁମ୍ଭକୁ ଥୋଇବ ଯତ୍ନ କରି। ଏ ମାଟି ଦୀପାବଳି ଜାଳି ଯେତେବେଳେ ପାଟ ମୁକ୍ତା ବନ୍ଧାଇବେ ଯେ ସର୍ବେ ଦେବ ହୁଳହୁଳି।
ଏ ମା ଅଭିବାତା ଝିଅ 13 ଜଣ ଆସି ବନ୍ଧାଇବେ କାଳୀ ମାତାଙ୍କୁ ଯେ। ଅଭିବାତା ଝିଅ 13 ଜଣ ଆସି ବନ୍ଧାଇବେ କାଳୀ ମାତାଙ୍କୁ ଯେ। ଏ ମା ସନ୍ତୋଷ ହୋଇବେ ହର ଅରୁଆ ଚାଉଳ ବର କୋଳିଏ ପତ୍ର ଯେ ବନ୍ଧାଇବେ 13 ଥର। ଇଏ ମା 13 ଭୁକୁତିଆ ଯେତିକି ନର ହରସ ପୂଜିବେ ଚନ୍ଦ୍ରଶେଖର। 13 ଭୁକୁତିଆ ଯେତିକି ନର ହରସ ପୂଜିବେ ଚନ୍ଦ୍ରଶେଖର। ଏ ମା ପାଟ ଢୋଲକୁ ପୂଜିବ ନାଗ ପାଶ ପେଡ଼ି ବନ୍ଦାପନା କରି ଯେ ଭୂମିରେ ଗଡ଼ି ଲୋଟିବ। ଏ ସୁଦ୍ରା ମୋବାଇଲ ଅଛି। ଏମା ବାଠୁଣରେ 13 ଦଣ୍ଡ ଭାଙ୍ଗିବ, ଦାତାର କାମନା ପୂର୍ଣ୍ଣ କରିବ। ଏମା ବାଠୁଣରେ 13 ଦଣ୍ଡ ଭାଙ୍ଗିବ, ଦାତାର କାମନା ପୂର୍ଣ୍ଣ କରିବ। ଏ ପୋଖରୀ କୂଳକୁ ଯିବ ପାଣି ଦଣ୍ଡ ଭାଙ୍ଗି ବାଲୁଙ୍କା ସ୍ଥାପିନ ଯେ ପଞ୍ଚମୁହୂର୍ତ୍ତକୁ ସାରିବ। ମା ମାଉସୀକେ ମୋର ଓଳି ଆନନ୍ଦେ ଦେବେ ସର୍ବ ହୁଳହୁଳି। ମା ମାଉସୀକେ ମୋର ଓଳି ଆନନ୍ଦେ ଦେବେ ସର୍ବ ହୁଳହୁଳି। 13 ଭୁକୁତିଆ ଯେତେ ପଞ୍ଚୁ ଦେବ ତାକୁ ବନ୍ଦାପନା କରି ଯେ ରଘୁନାଥ କଏ ଗୀତେ।
ଏପଟେ ଯାହା ବି କିଛି ନୀତିବିଧି ରହିଥାଏ ଯେ ଆମର ପ୍ରଥମ ପର୍ଯ୍ୟାୟରେ ମାଆଙ୍କର ମାଟିର ସାମଗ୍ରୀ ଆବଶ୍ୟକ ହୋଇଥାଏ, ସେଥିପାଇଁ କୁମ୍ଭାର ଘରୁ ଆସି ବିଭିନ୍ନ ପ୍ରକାର ମାଆଙ୍କର ମାଟିର ସାମଗ୍ରୀ ଏଠାରେ କଲେକ୍ସନ୍ କରାଯାଏ। ମୋ ସହିତ ତ ସମସ୍ତ ଆମର ୟଙ୍ଗ ଜେନେରେସନ୍ ଆଉ ଗ୍ରାମବାସୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ମାଆଙ୍କର ଏହି ଯାତ୍ରାକୁ ନେଇ ଅନୁଭୂତି କ'ଣ ଅଛି। ଆଜ୍ଞା ନମସ୍କାର, ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଭିଜିଟର୍ସରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜ୍ଞା, ଆଜି ମାଆଙ୍କର 13 ଦିନିଆ ଦଣ୍ଡଯାତ୍ରା ଆରମ୍ଭ ହୋଇଯାଇଛି, କେମିତି ଅନୁଭବ ଲାଗୁଛି ମାଆଙ୍କର ଏଇ ଯାତ୍ରା?
ଅନୁଭବ ଭଲ ଲାଗୁଛି। ରାଜପୁର ଗ୍ରାମରେ ଯେଉଁ 13 ଦିନ ଦଣ୍ଡଯାତ୍ରା ବାହାରିଛି, ଆସିକିରି ଏମକୁ କୁମାର ଘରୁ ହାଣ୍ଡି ସରା କଦଳୀ ସବୁ, ହାଣ୍ଡି ସରା ହାଣ୍ଡି ଝୁଣା ମରା ସବୁ ନେଉଛନ୍ତି। ଆଉ ଗାଁ ସାରା ବୁଲିବେ, ସାତ ଖଣ୍ଡ ଗାଁ ବୁଲିବେ ମହାପ୍ରଭୁ, ବୁଲିକିରି ଗମ୍ଭୀରା ଯିବେ। ଏ ଗମ୍ଭୀରା ଯିବେନି, ପ୍ରତ୍ୟେକ ଗାଁ ବୁଲିବେ, 13 ଦିନ ଦଣ୍ଡ କରିବେ। ଆଉ ସାତ ଖଣ୍ଡ ଗାଁ ବୁଲିବେ।
ଏବେ ସାତ ଖଣ୍ଡ ଗାଁ ବୁଲିବେ। ମାଆଙ୍କର ଯୋଉ ପ୍ରଥମ ପର୍ଯ୍ୟାୟ ଥିଲା କୁମାର ଘରୁ ହାଣ୍ଡି ତାପରେ ସମ୍ପୂର୍ଣ୍ଣ ଗାଁକୁ ବୁଲିବେ।
ହାଣ୍ଡି ନେଇଗଲେ। ସମ୍ପୂର୍ଣ୍ଣ ଗାଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କ'ଣ କହିବେ ଭାଇ?
କ'ଣ କହିବି, ମା ତ ଆଜି ପରିଚୟ, ମୋ ନାଁ କାଳୁଚରଣ ଗୌଡ଼।
ପରିଚୟ ଭାଇ, ପରିଚୟ।
ମୁଁ ରାଜପୁର ଗ୍ରାମବାସୀ।
କୋଉ ଆମ ଗାଁର?
ଆଉ କ'ଣ କହିବି, ମହାପ୍ରଭୁ ତ ଆଜି ବାହାରିଲେ, 13 ଦିନ ଦଣ୍ଡଯାତ୍ରା କରିବେ, ସାତ ଖଣ୍ଡ ଗାଁ ପରିକ୍ରମା କରିବେ। ଆଉ ଦେଖନ୍ତୁ, ମହାପୁରୁ ତ ବାହାରି ପଡ଼ିଲେଣି, 13 ଖଣ୍ଡ ଗାଁ ବୁଲିବେ, ନାଚ ହବ। ଆଉ ଆମେ ବହୁତ ଖୁସି ଅଛୁ।
କେମିତି ଅନୁଭବ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ସେ ବହୁତରା କେମିତି?
ସେଟା ତ ବର୍ଣ୍ଣନା କରିହବନି ମାଙ୍କର।
ୱାର୍ଡରେ କହିହବନି ନାଇଁ ଆଜ୍ଞା?
ୱାର୍ଡରେ କହିହବନି।
ବହୁତ ଖୁସି ନା ନାଇଁ?
ବହୁତ ଖୁସି ଅଛୁ।
ମା କେବେ ଆସିବେ ବୋଲି ସମସ୍ତଙ୍କର ଅପେକ୍ଷା ରହିଥାଏ। ଆଉ
365 ଦିନ ପରେ ଆସୁଛନ୍ତି, ଆଉ ଥରେ 365 ଦିନ ପରେ ଦେଖିବାକୁ ମିଳିବ ଆମକୁ। ଏଇ ଜିନିଷଟା ଦେଖିବା ପାଇଁ 365 ଦିନ ଲାଗିବ ଆମକୁ। ବହୁତ ଖୁସି ଅଛୁ।
ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲୁ ଆଜ୍ଞା ସମ୍ପୂର୍ଣ୍ଣ ଭାବେ ବୁଝେଇ କହୁଥିଲେ ଯେ ଆମର ଜଗତଜନନୀ କୃପାମୟୀ ମା ରାଜେଶ୍ୱରୀ ଦଣ୍ଡକାଳୀଙ୍କର 13 ଦିନିଆ ଦଣ୍ଡଯାତ୍ରାରେ କିଭଳି ଭାବେ ମାଆଙ୍କର ଗ୍ରାମ ପରିକ୍ରମା ହେଉ, ସେପଟେ କୁମ୍ଭାର ଘରୁ ଯାହା ବି କିଛି ମାଟିର ସାମଗ୍ରୀ ନେବା ହେଉ, ତାପରେ ପିଲାମାନଙ୍କର ବା ୟଙ୍ଗ ଜେନେରେସନ୍ ମାନଙ୍କର ଏକ୍ସାଇଟେସନ୍ ତା କିଛି ଗୀତ ଅଲଗା ଥିଲା, ବହୁତ ଡିଫରେଣ୍ଟ ଥିଲା। ଆଉ ଏମିତି ଆମ ସହିତ ଯୋଡ଼ି ରୁହନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଭାଇ, ବହୁତ ବହୁତ ଧନ୍ୟବାଦ। ଶ୍ରୀ ଶ୍ରୀ ମା ରାଜେଶ୍ୱରୀ ଦଣ୍ଡକାଳୀଙ୍କୁ ବଜାଏ। ସାଉଣ୍ଡ ନାହିଁ।
ଦର୍ଶକ ବନ୍ଧୁ, ଏବେ ଆମ ଗାଁର ଆଉ ଗୋଟେ ଆମେ ସାଇକି ଆସିଛେ, ଯେଉଁଟାକି ହେଉଛି ଆମ ଗାଁ ଗୌଡ଼ ସାହି ବା ତଳ ସାହି ବୋଲି ଆମେ କହୁଛେ। ସେପଟେ ମା ଆଉ କିଛି ବାଟ ଅଛନ୍ତି ଆସିବା ପାଇଁ। ତାପରେ ଏପଟେ ସାହିର ପୁରା ଫୁଲ୍ ପ୍ରିପାରେସନ୍କୁ ଦେଖନ୍ତୁ, ମାନେ ପୁରା ଘରେ ଘରେ ଲୁଗା ପରାଯାଉଛି ରଙ୍ଗ ବେରଙ୍ଗର। ସେପଟେ ମା ଆସିବେ, ଯେମିତି ମାଆଙ୍କର ପାଦକୁ କୌଣସି ପ୍ରକାର ଖରାର ଉତ୍ତାପ ସହିବାକୁ ପଡ଼ିବନି, ସେଥିପାଇଁ ପୁରା ଲୁଗା ବିଛା ଯାଇକି ପୁରା ସାଇଡ଼ ଯାକ ଦେଖିପାରୁଥିବେ, ପୁରା ଅପ୍ ଟୁ ଷ୍ଟାର୍ଟିଂଠୁ ପୁରା ପର୍ଯ୍ୟନ୍ତ ପୁରା ଲୁଗା ବିଛା ଯାଇଛି, ଆପଣ ଦେଖିପାରୁଥିବେ। କେତେବେଳେ ମା ଆସିବେ, ସେଥିପାଇଁ ସମସ୍ତେ ନିଜ ନିଜ ଘର ଆଗରେ ଭୋଗ ବାଢ଼ିକି ରଖିଛନ୍ତି ଏବଂ ମା ଆସିଲା ପରେ ସମସ୍ତେ ମାଆଙ୍କ ପାଦ ତଳେ ପଡ଼ି ମୁଣ୍ଡିଆ ମାରିବେ, ମାଆଙ୍କୁ ନିଜର ଦୁଃଖ ଜଣାଇବେ ଏବଂ ସେହି ଅପେକ୍ଷା ବର୍ତ୍ତମାନ ସମସ୍ତଙ୍କର। ବର୍ଷକୁ ଥରେ ଆସନ୍ତି ଏହି 13 ଦିନିଆ ଦଣ୍ଡଯାତ୍ରାରେ। ଦେଖିପାରୁଥିବେ ସେଇ ଭବ୍ୟ ଦୃଶ୍ୟ ବର୍ତ୍ତମାନ ଆମେ ଦେଖାଉଛୁ ଯେ ମାଆଙ୍କର ଏହି ଯାତ୍ରା ସମୟରେ କିଭଳି ଭାବେ ପୁରା ଲୁଗା ପରାଯାଉଛି। ଶ୍ରୀ ଶ୍ରୀ ମା ରାଜେଶ୍ୱରୀ ଦଣ୍ଡକାଳୀଙ୍କୁ, ଶ୍ରୀ ଶ୍ରୀ ବାବା ରାଜେଶ୍ୱରଙ୍କୁ, ଶ୍ରୀ ଶ୍ରୀ ହର ଗୌରୀଙ୍କୁ, ଶ୍ରୀ ଶ୍ରୀ ମା ଦଣ୍ଡକାଳୀଙ୍କୁ, ଶ୍ରୀ ଶ୍ରୀ ରାଜପୁର ରାଣୀ ମା ରାଜେଶ୍ୱରୀ ଦଣ୍ଡକାଳୀଙ୍କୁ। ଦର୍ଶକ ବନ୍ଧୁ, ସେପଟେ ପ୍ରଥମ ପର୍ଯ୍ୟାୟରେ ଜଗତଜନନୀ କୃପାମୟୀ ମା ରାଜେଶ୍ୱରୀ ଦଣ୍ଡକାଳୀଙ୍କର ଯେଉଁ ପ୍ରଥମ ପର୍ଯ୍ୟାୟରେ ନୀତି ନିୟମ ରହିଥାଏ, କୁମ୍ଭାର ଘରୁ ମାଙ୍କର ପୂଜା ପାଇଁ ଯାହା ବି କିଛି ସାମଗ୍ରୀ କଲେକ୍ସନ କରାଯାଏ, ତାହାର ବର୍ତ୍ତମାନ ନୀତି ସରିଛି। ସେପଟେ ଭକ୍ତମାନଙ୍କ ଗ୍ରହଣରେ ବନ୍ଦାପଣା ଚାଲିଥିବା ସମୟରେ ଆମେ ଚେଷ୍ଟା କଲୁ ସମସ୍ତ ଭିଜୁଆଲକୁ କ୍ୟାପଚର କରିବା ପାଇଁ। ତା ସହିତ କିଛି ସମୟ ପରେ ମାଙ୍କର ବନ୍ଦନା ଚାଲିଥିଲା ଏବଂ ବୀଣାକାରର ଗୀତରେ ସମସ୍ତେ ମୁଗ୍ଧ ଥିଲେ, ମାଙ୍କର ଭକ୍ତି ଭାବରେ ସମସ୍ତେ ମୁଗ୍ଧ ଥିଲେ ଏବଂ ସେପଟେ ଶୁଭୁଥିଲା ଶ୍ରୀ ଶ୍ରୀ ହର ଗୌରୀଙ୍କୁ ଭଜେ, ଶ୍ରୀ ଶ୍ରୀ ମା ଦଣ୍ଡକାଳୀଙ୍କୁ ଭଜେ, ଶ୍ରୀ ଶ୍ରୀ ମା ରାଜେଶ୍ୱରୀ ଦଣ୍ଡକାଳୀଙ୍କୁ ଭଜେ, ସମସ୍ତଙ୍କର କଣ୍ଠରେ ଥିଲା। ତା ସହିତ ସେପଟେ ପଣା ଆରମ୍ଭ ହୋଇଯାଇଛି। ଯେମିତି ଗ୍ରୀଷ୍ମର ପ୍ରଭାବ ବଢ଼ି ବଢ଼ି ଚାଲିଛି, ସେପଟେ ପଣା ମଧ୍ୟ ପିଇବାରେ ଯେଉଁ ଶୋଷ ମଣ୍ଟାଇବାରେ ତାର କିଛି ଅଲଗା ଫିଲିଂ ରହୁଛି। ଦର୍ଶକ ବନ୍ଧୁ, ଯେମିତି ଖରା ବଢ଼ି ବଢ଼ି ଚାଲିବ, ସେଭଳି ଭାବେ ମାଙ୍କର ନୀତି ମଧ୍ୟ ବଢ଼ି ବଢ଼ି ଚାଲିବ। କିଛି ବାଟ ମାଙ୍କର ଆମେ କହିପାରିବା ଆମ ଗାଁର ଅଧା ଅଂଶ ମା ପରିକ୍ରମା କରିସାରିଛନ୍ତି, ଆହୁରି ବହୁତ ବାଟ ଅଛି। ମା ସମ୍ପୂର୍ଣ୍ଣ ଗ୍ରାମକୁ ପରିକ୍ରମା କରିବେ, ତା ସହିତ 7 ଖଣ୍ଡ ଗ୍ରାମକୁ ମଧ୍ୟ ପରିକ୍ରମା କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଯାହା ଥିଲା ଆମର ଏଇ ଏପିସୋଡ ଏଇଠି ରଖୁଛୁ। ଆମର ଏଇ ଏପିସୋଡ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆମ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ପ୍ରତିଥର ତ ଚେଷ୍ଟା କରୁଛୁ ଜଗତଜନନୀ କୃପାମୟୀ ମା ରାଜେଶ୍ୱରୀ ଦଣ୍ଡକାଳୀଙ୍କର ଏଇ ଭବ୍ୟ ଦଣ୍ଡଯାତ୍ରାକୁ ଆମେ କଭରେଜ କରିବା ପାଇଁ। ଆପଣଙ୍କର ଭଲ ପାଇବା ସପୋର୍ଟ ପାଇଁ ଆମେ ଏହି ଜାଗାରେ ପହଞ୍ଚି ପାରୁଛୁ। ଆଉ ଗତ ଥର ଭଳି ଏଇଥର ମଧ୍ୟ ଆପଣଙ୍କର ସେମ୍ ଭଲ ପାଇବା ଏବଂ ସେମ୍ ସପୋର୍ଟ ଦେବେ। ଭିଡ଼ିଓକୁ ବହୁଳ ମାତ୍ରା ସେୟାର କରିବେ। ଏଇ ଭିଡ଼ିଓକୁ ଓଡ଼ିଶାର ସମସ୍ତ ଜନସାଧାରଣ ପାଖରେ ପହଞ୍ଚେଇ ପାରିବେ, ଯାହାଫଳରେ ମା ରାଜେଶ୍ୱରୀ ଦଣ୍ଡକାଳୀଙ୍କର ଏଇ ଭବ୍ୟ ଦଣ୍ଡଯାତ୍ରା ଆହୁରି ଫେମସ୍ ହେଇପାରିବ। ଯଦି ଆମ ଗାଁ ରାଜପୁରର କିମ୍ବା ଆଖପାଖ ଅଞ୍ଚଳର ଆମେ ହୋଇଥାନ୍ତି, ନିଶ୍ଚୟ ଭାବେ ଚ୍ୟାନେଲକୁ ବହୁଳ ମାତ୍ରା ସେୟାର କରିବେ ଆଉ ଅନୁରୋଧ କରିବି ଷ୍ଟାଟସ୍ ଟିଏ ଲଗେଇବେ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ତ ଏଇ ଏପିସୋଡରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଜୟ ମା ରାଜେଶ୍ୱରୀ ଦଣ୍ଡକାଳୀ। ବନ୍ଦେ।